ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି କ'ଣ ରେସିପି। ପୁରା spongy spongy, tasty tasty, yummy yummy ମଣ୍ଡା ପିଠାର ରେସିପି। ଆପଣମାନେ ବହୁତ ସମୟରେ ସମସ୍ତେ ପ୍ରସ୍ତୁତ କରୁଥିବେ, କିନ୍ତୁ ମୁଁ କେମିତି ପ୍ରସ୍ତୁତ କରିଛି ଆପଣମାନେ ଥରେ ଦେଖି ନିଅନ୍ତୁ ଆଉ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରିକି ନିହାତି ଜଣାନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଏବେ ଆରମ୍ଭ କରିନେବା ଆଜିର ରେସିପିଟିକୁ। ଦେଖନ୍ତୁ, ମୁଁ ଏଠି କଡ଼େଇରେ ପାଣି ବସାଇ ନେଇଛି। ପାଣି ଟିକେ ଗରମ ହେଇଗଲା ପରେ ସେଥିରେ ମୁଁ ଗୋଟେ ଚାମଚ ଲୁଣ ଆଡ଼୍ କରି ନେଉଛି। ଏବେ ସେଥିରେ ଚାଉଳର ଚୁନାକୁ ହାଲକା ହାଲକା କରିକି ଗୋଳେଇ ନେଉଛି। ଧ୍ୟାନ ରଖିବେ ଫ୍ରେଣ୍ଡସ୍, ପାଣି ଫୁଟି ସାରିବା ପରେ ଆପଣମାନେ ଚୁନାକୁ ଆଡ଼୍ କରିବେ। ଚୁନା ଯେମିତି ବିଣ୍ଡା ନ ହୁଏ ସେଥିପ୍ରତି ଧ୍ୟାନ ଦେବେ। ହାଲକା ହାଲକା ଚୁନା ପକାଇକି ଏମିତି ଆପଣମାନେ ପ୍ରସ୍ତୁତ କରିନେବେ। ଦେଖନ୍ତୁ, ତାର ଜନ୍ତୁଣି ତ ରେଡ଼ି ହେଇଗଲା। ଏବେ ମୁଁ ପୁରକୁ ପ୍ରସ୍ତୁତ କରିନେଉଛି। ପୁର ପ୍ରସ୍ତୁତ ପାଇଁ ମୁଁ ନଡ଼ିଆକୁ କରି ରଖିଥିଲି ଫ୍ରେଣ୍ଡସ୍। ଦେଖନ୍ତୁ, ମୁଁ କଡ଼େଇରେ ନଡ଼ିଆକୁ ପକାଇ ନେଉଛି। ଏବେ ସେଥିରେ ଆମେ ଗୁଜୁରାତି ଦୁଇଟି ଏବଂ କିଛି ଅଦାକୁ କାଟିକି ପକାଇ ନେବା। ଏବେ ସେଥିରେ ଆମେ ଚିନିକୁ ଆଡ଼୍ କରିନେବା। ବହୁତ ବହୁତ ହି ସହଜ ଉପାୟରେ ମୁଁ ପୁରକୁ ପ୍ରସ୍ତୁତ କରି ନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋତେ ଏଇଠି ଶିରା ପ୍ରସ୍ତୁତ କରିବା ପାଇଁ ପଡ଼ୁନାହିଁ। ବହୁତ ସହଜ ଉପାୟରେ ଆମେ ପ୍ରସ୍ତୁତ କରିନେବା ଏହି ନଡ଼ିଆର ପୁରଟିକୁ। ଏବେ ତାକୁ ମିକ୍ସ କରିକି କୁକ୍ କରିନେବା। ଆମେ ଏଠି ଟୋଟାଲ୍ ବି ପାଣି ଆଡ଼୍ କରିବାନି ଫ୍ରେଣ୍ଡସ୍। ଚିନି ଧୀରେ ଧୀରେ ମେଲ୍ଟ ହେବା ଆରମ୍ଭ କରିବ। ଆପଣମାନେ କେବେ ବି ବ୍ୟସ୍ତ ହେବେନି। ମୋ ମା ବି ଏଇଠି ବ୍ୟସ୍ତ ହେଉଥିଲା, କିନ୍ତୁ ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ନଡ଼ିଆ କୋରାର ପୁର ପ୍ରସ୍ତୁତ ହେଇଗଲା। ଏବେ ଦେଖନ୍ତୁ ଏଇଠି ମଣ୍ଡା ପିଠାର ପ୍ରସ୍ତୁତି। ତାକୁ ଏହିପରି ଭାବରେ ପ୍ରସ୍ତୁତ କରିନେବେ, ତେବେ ଯାଇ ଆପଣଙ୍କର ମଣ୍ଡା ପିଠାଟି ସ୍ପଞ୍ଜି ହେବ। ଦେଖନ୍ତୁ, ଏଇଠି ଏବେ ପୁର ଦେଇକି ଏହିପରି ଭାବରେ ତାର ମୁହଁକୁ ବନ୍ଦ କରିନେବେ। ସେମ୍ ପ୍ରୋସେସ୍ରେ ପ୍ରସ୍ତୁତ କରିନେବା ସବୁଗୁଡ଼ିକୁ। ଜନ୍ତୁଣିକୁ ହାତରେ ନେବା ଟାଇମ୍ରେ ହାଲକା ପାଣି ହାତ ହେଇକି ଛୁଇଁବେ, ତାକି ହାତରେ ଲାଗିବନି। ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ଏହିପରି ପ୍ରସ୍ତୁତ କରିନେବା। ଏପଟେ ଦେଖନ୍ତୁ, ମୁଁ ପାଣିକୁ ଗରମ କରିବା ପାଇଁ ବସେଇ ନେଇଛି। ପାଣି ପୁରାପୁରି ଫୁଟିବା ପର୍ଯ୍ୟନ୍ତ ଆପଣମାନେ ଜାଳ ଦେବେ। ପାଣି ଫୁଟିଗଲା ପରେ ଆମେ ସେଥିରେ ପିଠା ଗୁଡ଼ିକୁ ପକାଇ ନେବା। ମଣ୍ଡା ପିଠାକୁ ଆମେ ପାଣିରେ ଛାଣି ନେବା। ସବୁ ପିଠାକୁ ଆମେ ତେଲରେ ଛାଣୁଛେ, କିନ୍ତୁ ମଣ୍ଡା ପିଠାକୁ କାହିଁକି ଆମେ ପାଣିରେ ଛାଣୁଛେ? ଯେଉଁମାନେ ମୋ ଭିଡ଼ିଓ ଦେଖିବେ, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣେଇବେ। ସବୁଗୁଡ଼ିକୁ ମୁଁ ଆଡ଼୍ କରି ନେଉଛି। ଦେଖନ୍ତୁ, ଆଡ଼୍ କରିସାରିବା ପରେ ଏବେ ଆମେ ଥାଳି ଗୋଟେ ଘୋଡ଼େଇ ନେବା। ଘୋଡ଼େଇକି କିଛି ସମୟ କୁକ୍ କରିବା, 5ରୁ 6 ମିନିଟ୍। ଦେଖନ୍ତୁ କେତେ ଜାଳ ଦେଇଛି, ବହୁତ ଜାଳ ଦେଇଛି। ଫୁଟିଗଲା ପରେ ଦେଖନ୍ତୁ, ମୁଁ ଧୀରେ ଧୀରେ ତା ଘୋଡ଼ଣୀକୁ ଖୋଲି ନେଉଛି। ପିଠା ଗୁଡ଼ା ଭାସୁଛି। ଦେଖନ୍ତୁ, ପିଠା ଭାସିଲା ମାନେ ପିଠା ଆମର ରେଡ଼ି ହେଇଯାଇଛି। କିନ୍ତୁ ମୁଁ ତାକୁ ଟିକେ ଓଲଟେଇ ନେବି, କାରଣ ପିଠା ଗୁଡ଼ା ଭାସି ଯାଇଛି ନା, ତ ଉପର ଅଂଶଟା ସିଝି ନଥିବ, ତ ସେଥିପାଇଁ ଟିକେ ଓଲଟେଇ ନେଉଛି। ଆଉ 3ରୁ 4 ମିନିଟ୍ ତାପରେ ଘୋଡ଼େଇକି ଆମେ କୁକ୍ କରିନେବା। ତାପରେ ଆମେ ପ୍ଲେଟ୍କୁ କାଢ଼ି ନେବା। ଏଇଠି ଦେଖନ୍ତୁ, ପୁଣି ଥରେ ମୁଁ ତାକୁ ଘୋଡ଼େଇ ନେଉଛି। 2ରୁ 3 ମିନିଟ୍ ପରେ ପୁଣି ଥରେ ମୁଁ ଘୋଡ଼ଣୀକୁ ଖୋଲି ନେଉଛି। ଏଇଠି ଦେଖନ୍ତୁ, ପିଠା ଆମର ରେଡ଼ି ହେଇଯାଇଛି। ଏବେ ଆମେ ତାକୁ ପ୍ଲେଟ୍କୁ କାଢ଼ି ନେବା। ତ ଫ୍ରେଣ୍ଡସ୍, କେମିତି କାଢ଼ିବା, ମୁଁ ବି ଫାଷ୍ଟ ଭାବୁଥିଲି କେମିତି କାଢ଼ିବି କେମିତି କାଢ଼ିବି। ତାପରେ ଯେଉଁଥିରେ ପିଠା ଛଣା ହୁଏ ସେଇଟା ନେଇକି ଆସିଲି, କିନ୍ତୁ ଫ୍ରେଣ୍ଡସ୍, ସେଥିରେ କ'ଣ ପ୍ରୋବ୍ଲେମ୍ ହେଲା ଜାଣିଛନ୍ତି? ପିଠାରେ ପୁରା ଦାଗ ହେଇଗଲା, ଗାର ଗାର। ତ ସେଥିପାଇଁ ମୁଁ ଆଉ ସେଟାକୁ ୟୁଜ୍ କଲିନି। ତାପରେ ପିଠା ଖାଡ଼ିକାରେ ହିଁ ତାକୁ ବାହାର କଲି ଗୋଟେ ଗୋଟେ କରି। ତ ଫ୍ରେଣ୍ଡସ୍, ଏଇଠି ମୋର ରେଡ଼ି ହେଇଯାଇଛି ସବୁ ପିଠା ଗୁଡ଼ିକୁ। ଦେଖନ୍ତୁ କେତେ ଟେଷ୍ଟି ଆଉ ୟମି ହେଇଛି। ଆପଣମାନେ ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମରେ ମିଳିପାରିବ। ଆଜିର ରେସିପିକୁ ଫ୍ରେଣ୍ଡସ୍ ଏଇଠି ଶେଷ କରୁଛି। ପୁଣି ଦେଖାବ ନୂଆ ରେସିପି ସହିତ। ରହୁଛି, ଜୟ ଜଗନ୍ନାଥ।